Hi guys.
Sunu ଏବେ ବାହାରିଲାଣି ସ୍କୁଲ। ଆଜି ଚାଲନ୍ତୁ ଯିବା ସୁନୁକୁ ସ୍କୁଲ ଛାଡ଼ିବା ପାଇଁ। ଚଲ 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 ଚଲ।
ତ ଚପଲ ପିନ୍ଧେ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ସୁନୁକୁ ସ୍କୁଲ ଛାଡ଼ି ଆସିଲିଣି। ଛାଡ଼ି ଆସିବା ପରେ ଆଜି ହେଉଛି ତ ଫ୍ରେଣ୍ଡ ଗୁରୁବାର। ଗୁରୁବାର ଅଛି ମାନେ ଆଜି କିଛି ସାଧା ଉପରେ ରୋଷେଇ ହେବ। ତ ଆଜି ମୁଁ ବନେଇବି ଡାଲମା ଆଉ ବୋଇତାଳୁ ଶାଗ, ଆଉ ସୁନୁ ପାଇଁକି ହେବ ଭଜା। ସୁନୁ ବି ଖାଏ, ଶାଗ ଖାଏ ସୁନୁ, କିନ୍ତୁ ତା ପାଇଁକି ଟିକେ ଭଜା ହେବ। ଆଉ ଫ୍ରେଣ୍ଡସ୍, ଆଜି ହେବ ନିମ ପିତା, ଯେଉଁଟାକି ମୁଁ ସୁଜନା ଛୁଇଁ, ବାଇଗଣ ଆଉ ଆଳୁ ଦେଇକି ବନେଇବି। ତ କେମିତି ଫ୍ରେଣ୍ଡସ୍ ମୁଁ ବନଉଛି ଆପଣଙ୍କୁ ଦେଖେଇବି। ତ ମୁଁ ପରିବା କାଟିନିଏ, ପରିବା କାଟି ନେଇକି ରୋଷେଇ ବେଳକୁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ପାଇଁକି ମୁଁ କରେଇରେ ତେଲ ଦେଇକି ଗରମ କରିଦେଇଛି। ଏବେ ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇକି ସେଥିରେ ଦେଇଦେବା ଆମେ ଭଜା ପାଇଁ ବିନ୍ସ ଆଳୁ ଭଜା, ବିନ୍ସ ଆଳୁ। ସେଥିରେ ଅଳ୍ପ କିଛି ଲୁଣ ଆଉ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭାଜି ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ସେଠି ଦେଇଦେବି ଅଳ୍ପ କିଛି ପିଆଜ କଟା। ମୋତେ ଏଇ ଟାଇମ୍ରେ ପିଆଜ ଦେବା ପାଇଁକି ଭଜାରେ ଭଲ ଲାଗେ, କାହିଁକିନା ପିଆଜଟା ଟିକେ ଜଷ୍ଟ ଟିକେ ସଫ୍ଟ ହେଇଯାଏ, ପୁରା ଭାଜି ଲାଲି ହେଇଯାଏନି। ମୋତେ ୟାକୁ 2-3 ମିନିଟ୍ ଭାଜିଦେବା। ଆମ ଭଜା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ଏବେ ବ୍ରାଉନ୍ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍। ତ ଏବେ ଆମେ ଭଜାକୁ କାଢ଼ିଦେବା। ତାପରେ ଏଇ କଢ଼େଇରେ ତାପରେ ଆମେ ଭାଜିବା ଶାଗ। ଦେଖନ୍ତୁ ଫ୍ରେଣ୍ଡ, ଶାଗ ଭଜା ପାଇଁକି କରେଇରେ ତେଲ ଅଲରେଡ଼ି ଥିଲା। ତ ସେଥିରେ ଦେଇଦେବା 2ଟା ଲଙ୍କା, ଶୁଖିଲା ଲଙ୍କା। ତ ଟିକେ ଭାଜିଦେବା ଆଉ ସେଥିରେ ଦେଇଦେବା ଥିବା ରସୁଣକୁ ମୁଁ ଦେଇଦେବି, ତାକୁ ଭାଜି ନେବା। ସୋନୁକୁ ବୋଇତାଳୁ ଶାଗ ବହୁତ ଭଲ ଲାଗେ, ତ ସେଥିପାଇଁ କି ବୋଇତାଳୁ ଶାଗ ବନାଇବାକୁ ଭଲ ଲାଗେ। ଶାଗକୁ ଭଲ ଭାବେ କାଟି ଧୋଇ ପାଣି ଛାଙ୍କି ଦେଇଥିଲି। ଏବେ ଆମେ ଦେଇଦେବା ଶାଗ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ଘୋଡ଼େଇ ଦେବା। ପରେ ପୁଣି ଖୋଲିକି ତାକୁ ମିକ୍ସ କରିଦେବା। ଆଉ ଶାଗକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଭଜା ହେଇଗଲାଣି। ଶାଗ ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଶାଗକୁ କାଢ଼ି ନେବା, ତାପରେ ଛୁଙ୍କିବା ଡାଲମା। ସେଥିରେ ଦେଇଦେବୁ ଆମେ 2ଟା ଲଙ୍କା, ଅଳ୍ପ କିଛି ଫୁଟଣ। ଫୁଟଣ ଭାଜି ହେଇଯିବା ପରେ ସେଥିରେ ଦେଇଦେବା ଆମେ ଅଳ୍ପ କିଛି ପିଆଜ।
କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ମୁଁ ଟମାଟୋ ଡାଲିରେ ହିଁ ସିଝେଇ ଦେଇଥିଲି, ତ ସିଝା ଟମାଟୋଟା। ଟମାଟୋ ପିଆଜ ଟିକେ କଷିଦେବା।
ଏବେ ଫ୍ରେଣ୍ଡ, ସେଥିରେ ଦେଇଦେବା ଗୁଣ୍ଡ ମସଲା, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ମସଲା ଭଲ ଭାବେ କଷି ହେଇଗଲା। ଏବେ ଆମେ ସେଥିରେ ଦେଇଥିବା ସିଝେଇଥିବା ଡାଲମା। ଡାଲମା ରେଡ଼ି ହେଇଗଲାଣି। ତ ଆଜିର ତ ମେନ୍ୟୁ ଦେଖିଲେ ଫ୍ରେଣ୍ଡସ୍, ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।